ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ଶୈବପୀଠରେ ନବନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆସନ୍ତା 22 ତାରିଖରୁ 26 ତାରିଖ ଅନୁଷ୍ଠିତ ହେବ, ଏଇ ଜାନୁଆରୀ ମାସ 22ରୁ 26। ତ ଏଥିର୍ଲାଗି ବୋଲିକିରି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୋତା ଦେଉଛୁ, ଆସୁନ୍, ଏଇ ପ୍ରତିଷ୍ଠା ମହୋତ୍ସବରେ ସାମିଲ ହଉନ୍ ଆଉ ଦେବଦେବ ମହାଦେବ ବାବା ବିଶ୍ୱେଶ୍ୱରଙ୍କ ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଆଜ୍ଞା, ପରିଚୟ।
ବିଶ୍ୱେଶ୍ୱର ବାବା କି ଜୟ, ଜୟ ମା ସମଲେଶ୍ୱରୀ। ମୋର୍ ନାଁ ହଉଛେ ପ୍ରଶାନ୍ତ ମିଶ୍ର, ଘର ସରଣ୍ଡା। ଆଉ ଇଏନ୍ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଇନୁ ମନ୍ଦିର ବନା ହେଇଛେ, ସେ ପ୍ରତିଷ୍ଠା ମହୋତ୍ସବର ସଭାପତି ଭାବରେ ମୋତେ ମନୋନୀତ କରାଯାଇଛେ। ଆଉ ସେ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ହାତ ଯୋଡ଼ିକରି ଅନୁରୋଧ, ଆପଣମାନେ ସପରିବାର ଆସିକରି ଏହି 5 ଦିନ ବ୍ୟାପୀ ମେଳାକେ ଉପଭୋଗ କରୁନ୍ ଆଉ ବାବା ବିଶ୍ୱେଶ୍ୱର ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁନ୍। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ।
ହଁ, ମୋ ନାଁ ଗୁଣନିଧି ମହାପାତ୍ର। ଆଉ ମୁଇଁ ଇ ସରଣ୍ଡା ମନ୍ଦିରରେ ଯେନ୍ ପ୍ରତିଷ୍ଠା ମହୋତ୍ସବ ହେଉଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ମହୋତ୍ସବ, ସେଥିରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେ ବିଷୟରେ ଟିକେ କିଛି କହିବି। ଆଉ ଆମର ସକାଳ କଳସ ଯାତ୍ରା ସକାଳ 8ଟାରେ ଅଛି, ଯେଉଁଟାକି ଘେଁସର ବାଦ୍ୟ ଦଳ ଆସୁଛନ୍ତି, ଘଣ୍ଟ ବାଦ୍ୟ। ଆଉ ଦ୍ୱିପହର 2ଟାରେ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ଅଛି ଏବଂ 5ଟାରେ ପ୍ରତ୍ୟେକ ଦିନ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ଏବଂ 7ଟାରେ ଭଜନ କାର୍ଯ୍ୟକ୍ରମ ଅଛି। ଆଉ ଆମ ଭଜନ ସମାରୋହରେ ଯୋଗ ଦେବା ପାଇଁ ଆସୁଛନ୍ତି ଆମର ଶ୍ରୀଚରଣ ମହାନ୍ତି, ଯିଏକି ଓଡ଼ିଶାର ସୁନାମଧନ୍ୟ ଗାୟକ, ଭଜନ ଗାୟକ। ସେ ସମୟ 7ଟା ସମୟରେ ଆରମ୍ଭ କରିବେ 26 ତାରିଖ ଦିନ। 25 ତାରିଖ ଦିନ ଆସୁଛନ୍ତି ପଙ୍କଜ ଜାଲ, ସେ ବି ଆମର ଓଡ଼ିଶାର ସୁନାମଧନ୍ୟ ଭଜନ ଗାୟକ। ଏବଂ 23 ତାରିଖ ଆସୁଛନ୍ତି କୃଷ୍ଣା ଗ୍ରୁପ୍ ସମ୍ବଲପୁର, ଯିଏକି ତାଙ୍କର ଗୋଟିଏ ସୁନାମଧନ୍ୟ କଳାକାର ଟାଟାରୁ ଆସୁଛନ୍ତି ଭଜନ ଗାୟକ ହିସାବରେ, ଗାୟିକା ହିସାବରେ। ଏବଂ ମାନସୀ ପାତ୍ର ମଧ୍ୟ 24 ତାରିଖ ସନ୍ଧ୍ୟା 7ଟାରେ ଆସୁଛନ୍ତି ତାଙ୍କର ଗ୍ରୁପ୍ ନେଇକି। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା। ସମସ୍ତ ଜନସାଧାରଣଙ୍କୁ ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବାବା ବିଶ୍ୱେଶ୍ୱର ଅଷ୍ଟଶମ୍ଭୁ ବାବା ବିଶ୍ୱେଶ୍ୱରଙ୍କର ଯେଉଁ ପ୍ରତିଷ୍ଠା ଅଛି ଏଇଟା, ସେଥିରେ ଏଇଟା ସୁରୁଖୁରୁରେ ସମ୍ପନ୍ନ ହେଉ, ଏଇଟା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ନମସ୍କାର, ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା, ଅତାବିରା ମେଡ଼ିକାଲରୁ କହୁଛି। ସମସ୍ତ ଜନସାଧାରଣଙ୍କୁ ଅଷ୍ଟଶମ୍ଭୁ ଯେଉଁ ଶିବ ମନ୍ଦିର ଆମର ଅଛି, ତା'ର ଦ୍ୱାଦଶ ପ୍ରତିଷ୍ଠା ମହୋତ୍ସବ ଯେଉଁ ଅଛି 22ରୁ 26 ତାରିଖ ତକ, ସେଥିପାଇଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ଯେମିତି ସୁରୁଖୁରୁରେ ସମାପ୍ତ ହେଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ନମସ୍କାର, ମୁଇଁ ପଙ୍କଜ ଜାଲ, ଆପଣମାନଙ୍କ ସାଙ୍ଗର କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ। ମୁଇଁ ଆସୁଛେଁ ଆପଣମାନଙ୍କ ପାଖକେ ସରଣ୍ଡା ଏଇ 25 ତାରିଖ, ମାନେ ଜାନୁଆରୀ 25ରେ ଆପଣମାନଙ୍କ ପାଖେ ବିଶ୍ୱେଶ୍ୱର ବାବାଙ୍କର ମାନେ ଯେଉଁ ମନ୍ଦିର ପ୍ରାଙ୍ଗଣକେ ମୁଇଁ ଆସୁଛେଁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉତ୍ସବରେ ଆପଣମାନେ ସମସ୍ତେ ଆସିବେ 25 ତାରିଖ। ମନେ ରଖିବେ, 25 ତାରିଖ ସରଣ୍ଡା। ମୁଇଁ ଆଉ ମୋର ସବୁ ପୁରା ଟୋଟାଲ୍ ଟିମ୍, ମାନସୀ ପାଣିଗ୍ରାହୀ ଆସୁଛନ୍, ଆଉ ତା ସାଙ୍ଗେ ଯିଏ ସାଇ ତମେ ଆସିବ କି ଗାଇଛନ୍ ସେ ଆସୁଛନ୍, କୁମାର ଦିଲୀପ, ଆଉ ବହୁତ କଳାକାର ଅଛନ୍। ଆପଣମାନେ ସମସ୍ତେ ଆସିବେ, ଭଜନ ଶୁଣିବେ ଆଉ ସୁନ୍ଦର ସୁନ୍ଦର ଭାବରେ ଆମେ ମଜିଯିବା। ନିହାତି ଭାବରେ ଆପଣଙ୍କର ଆଶୀର୍ବାଦ ଏନ୍ତା ଥିବା ଆଉ ଯେତେ ପର୍ଯ୍ୟନ୍ତ ଆପଣମାନେ ମୋର ଭଜନ ଶୁଣୁଥିବେ, ସମସ୍ତଙ୍କୁ ମୋର ନମସ୍କାର ଆଉ ଏନ୍ତା ଆଶୀର୍ବାଦ ଥିବା। ମୁଇଁ ଆସୁଛେ ନିଶ୍ଚିତ ଭାବରେ ଆପଣଙ୍କ ପାଖେ ସରଣ୍ଡା, ଯେନ୍ଟାକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପ୍ରତିଷ୍ଠା ଉତ୍ସବରେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେବେ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଏମା, ନାଚମା, ଗାଏମା, ମଜା କର୍ମା। ନମସ୍କାର।
ଜୟ ମା ଶାରଳା, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ କୁମାର ଦିଲୀପ। ଏଇ 25 ତାରିଖ ସନ୍ଧ୍ୟାରେ ଆପଣମାନଙ୍କ ଅଞ୍ଚଳ ସରଣ୍ଡା ଓଡ଼ିଶାର ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀମାନଙ୍କୁ ନେଇ କାର୍ଯ୍ୟକ୍ରମ ହେବାକୁ ଯାଉଛି ଭଜନ ସନ୍ଧ୍ୟା। ଆଉ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ମନ୍ଦିର ପରିସରରେ ନବନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ହେବାକୁ ଯାଉଛି। ତେଣୁ ସେଇଥିପାଇଁ ଏ ଭଜନ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ସମସ୍ତେ ସେଦିନ ସନ୍ଧ୍ୟାରେ ଆସିବେ ଆଉ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଭୋଲେନାଥଙ୍କର ସୁନ୍ଦର ଭଜନ କୀର୍ତ୍ତନ ସଙ୍ଗୀତ ମାଧ୍ୟମରେ ଆମେ ସମସ୍ତେ ହଜିବା, ଭିଜିବା। ତେଣୁ ଆସିବାକୁ ଜମାରୁ ଭୁଲିବେନି, ଆସନ୍ତା 25 ତାରିଖ ଆପଣମାନଙ୍କ ଅଞ୍ଚଳ ସରଣ୍ଡା। ଜୟ ଜଗନ୍ନାଥ, ଜୟ ଭୋଲେନାଥ, ଜୟ ମା ଶାରଳା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ମାନସୀ ପାଣିଗ୍ରାହୀ। ମୁଁ ଆସୁଛି ଆସନ୍ତା 25 ତାରିଖ ସରଣ୍ଡା ଅତାବିରାକୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉତ୍ସବକୁ। ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ନମସ୍କାର।
ସମସ୍ତଙ୍କୁ ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମୀପ୍ରିୟା ସଂକୀର୍ତ୍ତନୀୟ ମଣ୍ଡଳୀ କେକଟାପାଲିର ଗାୟିକା ଡଲିସା। ଆମେ ଆସୁଛୁ ଆସନ୍ତା ଜାନୁଆରୀ 22 ତାରିଖ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉପଲକ୍ଷେ ସରଣ୍ଡା ଗ୍ରାମନିକେ ମଧ୍ୟାହ୍ନ 2ଟାରେ ବୈଠକୀ କୀର୍ତ୍ତନ ଲାଗି। ଆପଣମାନେ ସମସ୍ତେ ଯୋଗଦାନ ଦେଇ ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ବରଗଡ଼ ଜିଲ୍ଲା ସରଣ୍ଡା ବିଶ୍ୱେଶ୍ୱର ବାବାଙ୍କ ମନ୍ଦିରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଉ ଏହି ଶୁଭ ଉତ୍ସବରେ ଏକ ବିଶାଳ ଭଜନ ସମାରୋହର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନେ ମନେ ରଖିଥାନ୍ତୁ, ସରଣ୍ଡା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉତ୍ସବ ପାଇଁ ଏହି ଭଜନ ସମାରୋହ ଆପଣମାନେ ମନେ ରଖିଥାନ୍ତୁ, ଜାନୁଆରୀ 26 ତାରିଖ ଦିନ ଭଜନ ମଣ୍ଡପ ନିକଟରେ ସନ୍ଧ୍ୟା 6ଟାରେ ପହଞ୍ଚିବେ। ସରଣ୍ଡା, ବରଗଡ଼। ଜୟ ଜଗନ୍ନାଥ।
जय भोलेनाथ। मैं कृष्णा प्रधान आ रहा हूँ आपके गांव सरंडा में, भोलेनाथ की नगरी में, द्वादश ज्योतिर्लिंग मंदिर प्रतिष्ठा महोत्सव में। आप सभी भक्तों से निवेदन है, सब परिवार इष्ट मित्र सहित पधारें और भोलेनाथ जी की कृपा पाएं। याद रखें, 23 जनवरी को। जय भोलेनाथ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ବିଶାଳ ଭଜନ ସମାରୋହ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ମୁଁ ଆସୁଛି ମୋର ପୁରା ଟିମ୍ ସିଦ୍ଧିବିନାୟକ ଭଜନ ସନ୍ଧ୍ୟା ପରିବାର ସହିତ ଏ ଜାନୁଆରୀ 24 ତାରିଖ ଆପଣମାନଙ୍କ ଅଞ୍ଚଳକୁ, ସରଣ୍ଡା ବରଗଡ଼କୁ। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ବହୁ ସଂଖ୍ୟାରେ ଏ ବିଶାଳ ଭଜନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଭଜନ ଶୁଣନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କ ଭଜନ ଗାୟିକା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ। ତ ଜାନୁଆରୀ 22 ତାରିଖ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ମନ୍ଦିର ପରିସରରେ ନବନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ସନ୍ଧ୍ୟା 7 ଘଣ୍ଟା ସମୟରେ ମନ୍ଦିର ପ୍ରତିଷ୍ଠା କମିଟି ସରଣ୍ଡା ଆନୁକୂଲ୍ୟରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସନ୍ଧ୍ୟା 7 ଘଣ୍ଟା ସମୟରେ ହେବା ଲାଗି ଯାଉଛି। ତ ମୁଇଁ ଆସୁଛେ ମୋର ପୁରା ଗ୍ରୁପ୍ ସହିତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେ ଜାଗାରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଉପସ୍ଥିତ ରହିକରି ଆମର ଭଜନ ଶୁଣବାର ସହିତ ଆମକୁ ଉତ୍ସାହିତ କରିବେ ବୋଲି ମୋର ଆଶା ଆଉ ପୂର୍ଣ୍ଣ ବିଶ୍ୱାସ। ନମସ୍କାର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।